ଧୋନୀଙ୍କୁ ହରାଇଲେ ହାର୍ଦ୍ଦିକ। ଆଇପିଏଲରେ ବିଜୟରୁ ଗୁଜୁରାଟର ଅଭିଯାନ। ଚେନ୍ନାଇକୁ 5 ୱିକେଟରେ ମାତ୍ ଦେଲା ଟାଇଟନ୍ସ। ଫେଲ୍ ମାରିଲା ଋତୁରାଜଙ୍କ ବଡ଼ ଇନିଂସ। ଆରମ୍ଭ ହୋଇଛି ଫଟାଫଟ କ୍ରିକେଟ ମହାକୁମ୍ଭ। ବିଜୟରୁ ଅଭିଯାନ ଆରମ୍ଭ କରିଛି ଗୁଜୁରାଟ ଟାଇଟନ୍ସ। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ 5 ୱିକେଟରେ ହରାଇଛି ଡିଫେଣ୍ଡିଂ ଚାମ୍ପିୟନ। ପ୍ରଥମ ମୁକାବିଲାରେ ଧୋନୀଙ୍କ ସିଏସ୍କେକୁ ମାତ୍ ଦେଇଛି ହାର୍ଦ୍ଦିକଙ୍କ ଗୁଜୁରାଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ କରିଥିଲା 178 ରନ୍। ଜବାବରେ ଟାଇଟନ୍ସ 4 ବଲ୍ ବାକି ଥାଇ ମୁକାବିଲାକୁ ଜିତି ନେଇଥିଲା। ପୂର୍ବରୁ ସଂସ୍କରଣର ବିଜୟ ଯାତ୍ରାକୁ ଜାରି ରଖିଛି ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ। ଋତୁରାଜ ଗାଏକୱାଡଙ୍କ ଅର୍ଦ୍ଧଶତକ ପରେ ଭାରି ପଡ଼ିଛି ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ଶୁକ୍ରବାର ଖେଳାଯାଇଥିବା ଆଇପିଏଲ୍ ଉଦ୍ଘାଟନୀ ରୋମାଞ୍ଚକର ମ୍ୟାଚ୍ରେ ଆକର୍ଷଣୀୟ ବିଜୟ ହାସଲ କରିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟାଇଟନ୍ସ। ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ହରାଇଛି ଗୁଜୁରାଟ ଟାଇଟନ୍ସ। ଟସ୍ ହାରିବା ପରେ ବ୍ୟାଟିଂ କରିଥିଲା ଚେନ୍ନାଇ। ଦଳ ପକ୍ଷରୁ ଋତୁରାଜ ଗାଏକୱାଡ ଖେଳିଥିଲେ 92 ରନ୍ର ଇନିଂସ। 7 ୱିକେଟ୍ ହରାଇ ଚେନ୍ନାଇ କରିଥିଲା 178 ରନ୍। ଜବାବରେ ଗୁଜୁରାଟ ଟାଇଟନ୍ସ 19 ଓଭର 2ଟି ବଲ୍ରେ 5 ୱିକେଟ୍ ହରାଇ ହାସଲ କରିଥିଲା ବିଜୟ ଲକ୍ଷ୍ୟ। ତେବେ ଆକର୍ଷଣୀୟ ପାଳି ଖେଳିଥିଲେ ଶୁଭମନ ଗିଲ୍। ଗିଲ୍ ଖେଳିଥିଲେ ସର୍ବାଧିକ 63 ରନ୍। ସେହିପରି ବିଜୟ ଶଙ୍କର 27, ରିଦ୍ଧିମାନ ଶାହା 25 ଓ ସାଇ ସୁଦର୍ଶନ କରିଥିଲେ 22 ରନ୍। ରାହୁଲ ତେୱାରିଆ ଓ ରାଶିଦ ଖାନ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ଶନିବାର ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ପଞ୍ଜାବ ଓ କୋଲକାତା ମଧ୍ୟରେ ଦିନ 3:30ରେ ଖେଳାଯିବାକୁ ଥିବା ବେଳେ ସେହିପରି ସନ୍ଧ୍ୟା 7:30ରେ ଖେଳାଯିବ ଅନ୍ୟ ଏକ ମ୍ୟାଚ୍। ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ। Bureau report, Prameya news7.com।